ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଇନଜୀବୀ ଆନ୍ଦୋଳନରେ ପ୍ରଭାବିତ କଦଳା ସବଜେଲ। ଦୀର୍ଘ 2 ମାସ ଧରି ଚାଲିଥିବା ଓଡ଼ିଶା ହାଇକୋର୍ଟ ଆଇନଜୀବୀ ଆନ୍ଦୋଳନ ଯୋଗୁଁ ବିଚାରାଧୀନ କଏଦୀ ଓ ଜେଲ୍ ଏବେ ସଙ୍କଟରେ ଗତି କରୁଛି। ଗଞ୍ଜାମ ଜିଲ୍ଲା କଦଳା ସବଜେଲରେ ଏହାର ଘୋର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛୋଟବଡ଼ ମାମଲାରେ ଗିରଫ ହୋଇ ଜେଲରେ ଥିବା ବିଚାରାଧୀନ କଏଦୀ ଏବେ ସଙ୍କଟରେ। ବେଲ୍ ପାଇପାରୁନଥିବା ଯୋଗୁଁ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବେଳେ ଜେଲର ପରିସ୍ଥିତି ଭୟାନକ ହୋଇ ପଡ଼ିଲାଣି। ଜେଲରେ ମୋଟ 93 ଜଣ କଏଦୀଙ୍କ ପାଇଁ ବ୍ୟବସ୍ଥା ଥିଲାବେଳେ ଏବେ ଏହି ସଂଖ୍ୟା 148ରେ ପହଞ୍ଚିଛି, ଯାହାଫଳରେ କଏଦୀମାନେ ଚଳପ୍ରଚଳ ହେବା କଷ୍ଟସାଧ୍ୟ ହୋଇପଡ଼ିଛି। ସେପଟେ ହାଇକୋର୍ଟ ଆଇନଜୀବୀମାନଙ୍କ ଆନ୍ଦୋଳନ ବେଳକୁ ବେଳ ତୀବ୍ରତର ହେବାରେ ଲାଗିଛି ଏବଂ ଏହାର ସମାଧାନ ବାହାରି ପାରୁନି। ବାରମ୍ବାର ବାର ଆସୋସିଏସନ ପକ୍ଷରୁ ବୈଠକ ବସୁଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା ଏଯାଏଁ ବାହାରିନି। ରାଜ୍ୟ ସରକାର ଆନ୍ଦୋଳନର ମୂଳ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ସୁପାରିଶ କରିଛନ୍ତି। ଏହାକୁ ନେଇ ବିଚାର କରୁଛି ଆଇନଜୀବୀ ସଂଘ। ସେପଟେ ବୁଧବାର ରାଜ୍ୟର ସମସ୍ତ କୋର୍ଟରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓକିଲ ସଂଘ। ଏସବୁ ଭିତରେ ସାଧାରଣ ଲୋକେ ନ୍ୟାୟ ନ ପାଇ ବେସାହାରା ହୋଇ ପଡ଼ିଲେଣି। ସାଧାରଣ ଗଣ୍ଡଗୋଳରେ ଗିରଫ ହୋଇ ଜେଲ୍ ଯାଇଥିବା ବ୍ୟକ୍ତି ଏବେ ଚିନ୍ତାରେ। ଯାହାକୁ ଦିନେ ଦୁଇ ଦିନ ମଧ୍ୟରେ ବେଲ୍ ମିଳିବା କଥା, ଏବେ ମାସ ମାସ ଧରି ଜେଲରେ ସଢୁଛନ୍ତି। ଅନ୍ୟପକ୍ଷରେ ଆସନ୍ତା 2 ତାରିଖରେ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନ ହେଲେ ଆଗକୁ ଜେଲର ସଙ୍କଟ ଆହୁରି ଭୟାବହ ହୋଇପାରେ ବୋଲି ଆଶଙ୍କା ରହିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାଇରଙ୍ଗପୁରକୁ ବାହ୍ୟ ମଳମୁକ୍ତ ସହର ଘୋଷଣା କରାଯାଇଛି। ଏହି ଅବସରରେ ଟାଉନ ହଲରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁର ପୌର ପରିଷଦ ଦ୍ୱାରା ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ରାଇରଙ୍ଗପୁର ସହରକୁ ବାହ୍ୟ ମଳମୁକ୍ତ ସହର ଘୋଷଣା କରିଥିଲେ। ବାହାରେ ମଳତ୍ୟାଗ ନ କରିବା ଓ ଅନ୍ୟକୁ ଏଥିରେ ନିବୃତ୍ତ ରଖିଲେ ହିଁ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନ ପୂରଣ ହୋଇପାରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ, ରାଇରଙ୍ଗପୁର ଉପଜିଲ୍ଲାପାଳ, ପୌର ପରିଷଦର ନିର୍ବାହୀ ଅଧିକାରୀ ଓ ସହରର ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ବିଦ୍ୟୁତ ଆଘାତରେ ଶ୍ରମିକ ମୃତ। ପୋଲସରା ବ୍ଲକ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ବି ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଆମ ଗାଁ ଆମ ବିକାଶ ଯୋଜନାରେ ଏକ କୋଠାଘର କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକ ଛାତର ଖାଡ଼ି ଭିଡୁଥିବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ। ଶ୍ରମିକଙ୍କ ନାମ ସୂର୍ଯ୍ୟକାନ୍ତ ସାହୁ। ବିଦ୍ୟୁତ ବନ୍ଦ କରି କାର୍ଯ୍ୟ କରିବା କଥା, କିନ୍ତୁ ଯନ୍ତ୍ରୀଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ଏକ ନିରୀହ ଜୀବନ ଚାଲିଗଲା। ମୃତ୍ୟୁ ପରେ ପୋଲସରା ବୁଗୁଡ଼ା ରାସ୍ତାକୁ ଆନ୍ଦୋଳନକାରୀମାନେ 6 ଘଣ୍ଟା ଅବରୋଧ ସହ ଟାୟାର ଜାଳି ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରିଦେଇଥିଲେ। ମୃତକ ଶ୍ରମିକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ କରାଯାଉ ବୋଲି ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ଦାବି କରାଯାଇଛି। ପ୍ରଶାସନ ତରଫରୁ ବିଡିଓ, ତହସିଲଦାର, ପୁଲିସ ଓ ପୂର୍ବତନ ବିଧାୟକ ହସ୍ତକ୍ଷେପ କରି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରିଶେଷରେ ମୃତକ ପରିବାରକୁ ରେଡକ୍ରସ ତରଫରୁ 20,000 ଟଙ୍କା ଓ ପ୍ରଶାସନ ତରଫରୁ 1,30,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ପୋଲସରାରେ ଯେଉଁ କାର୍ଯ୍ୟରତ ଶ୍ରମିକ ଆଜି ମୃତ୍ୟୁବରଣ କରିଛି, ସେ ନେଇକରି ଆପଣଙ୍କର ମତ କ'ଣ ଆଜ୍ଞା?
ପୋଲସରା ବ୍ଲକର ବଡ଼ ପଙ୍କଳାବାଡ଼ି ନୂଆପଲ୍ଲୀ ରାସ୍ତାରେ ଆମ ଗାଁ ଆମ ବିକାଶ ତରଫରୁ ଗୋଟେ କୋଠଘର ନିର୍ମାଣ ହେଉଥିଲା। ସେ କୋଠଘର ପାର୍ଶ୍ୱ ଦେଇକରି 11 କେଭିର ବିଦ୍ୟୁତ ଯାଇଛି। ଆଙ୍କେ ଯେତେବେଳେ ଛାତରେ ଛାତ ପକାଇବା ପାଇଁ ଖାଡ଼ି ଭିଡ଼ା ହେବାର ଥିଲା, ସେମାନେ ବିଦ୍ୟୁତ ବିଭାଗକୁ ଜଣାଇ ନଥିଲେ ଏବଂ ଖାଡ଼ି ଭିଡ଼ିଆ ହେବା ସମୟରେ ଶ୍ରମିକଙ୍କ ପାଖରେ ଯନ୍ତ୍ରୀ ଉପସ୍ଥିତ ନଥିଲେ। ଯନ୍ତ୍ରୀ ଉପସ୍ଥିତ ନଥିବା ଯୋଗୁଁ ଶ୍ରମିକଟି ଭୁଲବଶତଃ ଖାଡ଼ି କାଟି ଭିଡ଼ିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ପ୍ରାଣ ଚାଲିଯାଇଛି। ଆମର ଦାବି ହେଲା, ନାଗରିକ ସୁରକ୍ଷା ଅଧିକାର ମଞ୍ଚ ତରଫରୁ ମୃତ ଶ୍ରମିକର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଏବଂ କାର୍ଯ୍ୟରେ ଅବହେଳା କରିଥିବା ସହକାରୀ ଯନ୍ତ୍ରୀକୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ କୋର୍ଟ ଚାଲାଣ କରିବାକୁ ଆମେ ଦାବି କରୁଛୁ।
ପୋଲସରାରୁ ମନୋଜ ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରୁ ରାଣୀପଡ଼ା ଛକ ଦେଇ ପୋଲସରା ଆମ ପୋଲିସ ତରଫରୁ ଏକ ସଚେତନ ରାଲି ଆଜି ସହର ପରିକ୍ରମା କରିଛି। ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସଚେତନ ରାଲି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ରାଣୀପଡ଼ା ଛକ ଦେଇ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସମାପ୍ତ ହୋଇଥିଲା। ବହୁ ଛାତ୍ରଛାତ୍ରୀଙ୍କ ସହ ଆମ ପୋଲିସ ସଦସ୍ୟଙ୍କ ସହ ପୋଲସରା ପୋଲିସ ଲୋକମାନଙ୍କ ସଚେତନ ଲାଗି କାହାରିକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନ ଦେବା, ଏଟିଏମ୍ର ସବିଶେଷ ତଥ୍ୟ, ବହୁ ଟଙ୍କା ଉଠାଣ, ବାଲ୍ୟ ବିବାହ, ବଧୂ ହତ୍ୟା, ଗାଡ଼ି ଚାଳନା ବେଳେ ସତର୍କତା ରହିବା, ସମାରୋହ ସତର୍କତା ଅବଲମ୍ବନ ନାରା ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନ ରାଲି ସମୟରେ ଥାନାର ଏଏସ୍ଆଇ ବାବୁଲାଲ ରାଉଳ, ପୁରୁଷୋତ୍ତମ ମାଝୀ, ହାବିଲଦାର ପ୍ରମୋଦ ଗନ୍ତାୟତଙ୍କ ସହ ସମସ୍ତ ପୋଲିସ କର୍ମଚାରୀ, ଆମ ପୋଲିସ ତରଫରୁ ନାରାୟଣ ବେହେରା, ଚଗଲା ମହାପାତ୍ର, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ସହ ବହୁ ଛାତ୍ରଛାତ୍ରୀ ସାମିଲ ଥିଲେ।
ମୁଁ ଜିତେନ୍ଦ୍ର କୁମାର ମଲ୍ଲିକ, ଆଇଆଇସି, ପୋଲସରା ପୋଲିସ। ଆଜି ଆମର ଯେଉଁ ଆମ ପୋଲିସ ସମିତି ଆଉ ସ୍ୱୟଂସିଦ୍ଧା ଏବଂ ପୋଲସରା ପୋଲିସ ଷ୍ଟାଫ୍, ଇଏ ଗୋଟେ ମିଳିତ ଉଦ୍ୟମରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି। ଆମର ଏନ୍ଏସିରେ ଟୋଟାଲ ଗୋଟେ ପରିକ୍ରମା କରାହେଉଛି। ଆମର ବ୍ୟାଙ୍କ ଯେଉଁ ଆକାଉଣ୍ଟ ରହୁଛି, ଆକାଉଣ୍ଟ ସମ୍ବନ୍ଧୀୟ ଲୋକ ଜାଣିପାରୁନାହାନ୍ତି, ତାର ତଥ୍ୟ ସବୁ ଅଜଣା ମୋବାଇଲ କଲ୍ରେ ଦେଇ ଦେଉଛନ୍ତି। ତାପରେ ଯେଉଁ ସାମାଜିକ କୁସଂସ୍କାର ରହିଛି, ଆପଣଙ୍କର ଯେଉଁ ବାଲ୍ୟ ବିବାହ ରହିଛି, ତାପରେ ଗୁଣିଗାରେଡ଼ି, ଏସବୁ ଅନେକ ପ୍ରକାର ସଚେତନ ପାଇଁ ଆମେ ଗୋଟେ ଲିଫଲେଟ୍ କରିଛୁ ଆଉ ଏନ୍ଏସି ଏରିଆରେ ତାକୁ।
ଗଞ୍ଜାମ ପୋଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାଇରଙ୍ଗପୁରରେ ପ୍ରଜାପିତା ବ୍ରାହ୍ମକୁମାରୀ ଈଶ୍ୱରୀୟ ବିଶ୍ବବିଦ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ସଦ୍ଭାବନା ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହିନ୍ଦୁ, ମୁସଲମାନ, ଶିଖ, ଜୈନ ପ୍ରଭୃତି ବିଭିନ୍ନ ଧର୍ମଗୁରୁମାନେ ଯୋଗ ଦେଇଥିଲେ। ସ୍ଥାନୀୟ କଚେରୀ ଷ୍ଟାଡିୟମରୁ ସଦ୍ଭାବନା ଦୌଡ଼ ଆରମ୍ଭ ହୋଇ ରାଇରଙ୍ଗପୁର ସହର ପରିକ୍ରମା କରିଥିଲା। ବହୁ ସଂଖ୍ୟାରେ ବିଭିନ୍ନ ଧର୍ମର ପୁରୁଷ, ମହିଳା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ ଦୌଡ଼ରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ବୁଗୁଡା ବ୍ଲକକୁ ବିଜେପିର ଘେରାଉ। ବିଜେଡି ସରକାରଙ୍କ ବିରୋଧରେ ଦୁର୍ନୀତି ଓ ଅନିୟମିତତା ଅଭିଯୋଗରେ ସୋମବାର ଦିନ ବୁଗୁଡା ବ୍ଲକର ବିଜେପି କର୍ମୀକର୍ତ୍ତାମାନେ ବୁଗୁଡା ବଡ଼ଦାଣ୍ଡରୁ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନମାନ ଦେଇ କର୍ମୀ ଓ ନେତାମାନେ ଏକ ବିରାଟ ପଟୁଆରରେ ଯାଇ ବ୍ଲକ ଅଫିସ ସାମ୍ନାରେ ଘେରାଉ କରି ନବୀନ ସରକାର ଓ ବିଧାୟକ ଏବଂ ବୁଗୁଡା ଥାନାର ଦୁର୍ନୀତିର ଦୁର୍ଗୁଣଗୁଡ଼ିକୁ ବଖାଣିଥିଲେ। ବୁଗୁଡା ପୋଲିସ ଷ୍ଟେସନକୁ ବିଜେଡି କାର୍ଯ୍ୟାଳୟରେ ପରିଣତ କରିବା, ବିଜେପି କର୍ମୀମାନଙ୍କୁ ବଳପୂର୍ବକ ଥାନାକୁ ଆଣି ମାଡ଼ ମାରିବା ଏବଂ ଥାନା ପରିସରରୁ ଶାଗୁଆନ ଗଛ କାଟି ମଧ୍ୟ ବିକ୍ରି କରିଦେଇଛନ୍ତି। ବିଜେଡି ଜିତିଥିବା ପଞ୍ଚାୟତଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବା, ଖାଉଟି କାର୍ଡରେ ହିତାଧିକାରୀଙ୍କ ଚୟନରେ ପକ୍ଷପାତିତା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖୋଲାଖୋଲି ପିସି କାରବାର କରିବା, ପୋଲସରା ବିଧାୟକଙ୍କ ବୃଦ୍ଧାଶ୍ରମରେ ବେନିୟମ ବିଦ୍ୟୁତ ଚୋରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ରାସ୍ତାଘାଟ ତିଆରିରେ ସବୁଥିରେ ପିସି ନେବା, ଏମିତିକି ବିଧାୟକଙ୍କ ହାତ ପାଣ୍ଠିରୁ 20% ପିସି କାରବାର ହୁଏ। ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ କାମରୁ ମଧ୍ୟ ପିସି ନେଇଯାଉଛନ୍ତି ମାନ୍ୟବର ବିଧାୟକ ବୋଲି ବିଜେପି ନେତାମାନେ କହିଥିଲା ବେଳେ ଫ୍ଲାକାର୍ଡରେ 300 ଟଙ୍କା ଭତ୍ତା କରାଇ ଦେବା ପାଇଁ 500 ଟଙ୍କା ଲାଞ୍ଚ ନେଉଥିବା କଥା ଲେଖାଯାଇଥିଲା। ବିଭିନ୍ନ କଲେଜରେ ସଭାପତି ରହି ପିଲାଙ୍କ ଜୈନ ଫିସ୍ରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିବା କଥା ଏବଂ ବିଧାୟକ ଜଣେ ମଦ ବେପାରୀ, ଟାଉଟର ଏବଂ ନାରୀ ଧର୍ଷଣକାରୀ ବୋଲି ମଧ୍ୟ ନେତାମାନେ ମତବ୍ୟକ୍ତ କରିଥିଲେ।
ପ୍ରତାପ ଚନ୍ଦ୍ର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ, ଗୁମସର, ଗଞ୍ଜାମ।
ଆଜି ଆପଣଙ୍କ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ବିଜେଡ଼ି ସରକାର ଯେଉଁ ଦୁର୍ନୀତି ଚାଲିଛି ତାର ଅବସାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଆଗରେ ଯେମିତି ଦୁର୍ନୀତି ହଟିବ ଏବଂ ଏ ଯେଉଁ ବିଜେଡ଼ିର ଗଣତନ୍ତ୍ରକୁ ହତ୍ୟା କରି ବିଭିନ୍ନ ଯୋଜନାରୁ ପିସି ଆଦାୟ କରୁଛନ୍ତି, ତାକୁ ଜନସାଧାରଣରେ ଆମେ ଜନସାଧାରଣ ଆଗରେ ରଖି ତାର ମୁଖା ଖୋଲିବୁ ଏବଂ ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଭାରତୀୟ ଜନତା ପାର୍ଟିର ଏକ ପଦକ୍ଷେପ। ଆଉ ଏତିକି ନୁହେଁ ଯେ ସାରା ଭାରତରେ ଯେଉଁ ଯୋଜନା ଆସୁଛି ତାକୁ ମଧ୍ୟ ଓଡ଼ିଶା ସରକାର ବାଧକ ସାଜୁଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ କରି ବିଭିନ୍ନ ପ୍ରକାର ଯୋଜନାର ଯେଉଁ ହଡ଼ପ ଚାଲିଛି ସେ ହଡ଼ପକୁ ବନ୍ଦ କରିବାର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଲକ୍ଷ୍ୟ।
ଇତ୍ୟାଦି ଅଭିଯୋଗରେ ରାଜ୍ୟ ସରକାର, ବ୍ଲକ ପ୍ରଶାସନ, ପୋଲିସ ଏବଂ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ବିଷୋଦଗାର କରି ବିଜେପିର ନେତା ଗୋକୁଳାନନ୍ଦ ମଲ୍ଲିକ, ପ୍ରତାପ ଚନ୍ଦ୍ର ନାୟକ, ଗଙ୍ଗାଧର ନାୟକ, ହରପ୍ରସାଦ ହୋତା, ଗୌର ପ୍ରଧାନ, ତ୍ରିଲୋଚନ ସାହୁ, କୈଳାସ ପ୍ରଧାନ, ନଟବର ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସମୃଦ୍ଧ ବିଜେପି ଆନ୍ଦୋଳନରେ ପ୍ରାୟ 5000ରୁ ଅଧିକ କର୍ମୀ ଉପସ୍ଥିତ ଥିଲେ।
ଗୋକୁଳାନନ୍ଦ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକାରୀ ସଦସ୍ୟ।
ଆଜି ଯେଉଁ ବ୍ଲକ ଘେରାଉ କରିଥିଲେ, ଆପଣ କ'ଣ ରହିଥିଲା ଆଭିମୁଖ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକମାନଙ୍କୁ ତାଙ୍କର ହକ୍ ଦିଲାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଥିଲା। ଯେଉଁ ଦୁର୍ନୀତି ଚାଲିଛି ଏଇଠି, ଅନ୍ୟାୟ ଅତ୍ୟାଚାର ଚାଲିଛି, ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି, ସେ ବଞ୍ଚିତ ତାଙ୍କୁ ତାଙ୍କର ହକ୍ ଦିଲାଇବା ପାଇଁ ଏବଂ ଦୁର୍ନୀତି ବିରୁଦ୍ଧରେ ସଜାଗ କରିବା ପାଇଁ, ଲଢ଼େଇ କରିବା ପାଇଁ ଆଗାମୀ ଦିନରେ ଆଜିର ଏହି କାର୍ଯ୍ୟକ୍ରମ ଥିଲା।
ଗଞ୍ଜାମ ବୁଗୁଡ଼ାରୁ ନୃସିଂହ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି। ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।